ବ୍ୟାଡ୍ ବୟର ଟାଇଟେଲ ପାଇଛନ୍ତି, କିଏ ଦେଇଛନ୍ତି ବ୍ୟାଡ୍ ବୟର ଟାଇଟେଲ?
ଏଇଟା ଆମ ମାନେ ସମସ୍ତଙ୍କ ବ୍ୟାଡ୍ ବୟ ବୋଲି ଏମିତି କିଛି ଖରାପ ଟ୍ରେଣ୍ଡରେ ନାହିଁ।
ନା ନା ନା, ମୁଁ ସେଇଟା ଖରାପ ଟ୍ରେଣ୍ଡ ବୋଲି କହୁନି ଯେ ବ୍ୟାଡ୍ ବୟର ଯୋଉ ଷ୍ଟାମ୍ପଟା ସେମିତି କିଛି ନୁହେଁ, ଏଇଟା ଲୋକଙ୍କ ମନର ଭଲ ପାଇବା।
ସେଇଟା ଏଇ ଯାତ୍ରାରେ।
ତୁଳସୀ ପାର୍ଟି ଆଜିର ପାର୍ଟି ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପାର୍ଟିକି। ଏଠି କେତେ ଯେ ପୀୟୂଷ ତ୍ରିପାଠୀ ତିଆରି ହେଇଛନ୍ତି। ଗୋଟେ ପୁଅ କେବେ ମାଆକୁ ତିଆରି କରିପାରେ ନା, ଗୋଟେ ମା ଚାହିଁଲେ ଅନେକ ପୁଅ ତିଆରି କରିପାରେ। ସେମାନେ କି ସିନେମା ପାଇଁ ଫିଟ୍, ଆମେ ନୁହଁ। ଏଇ ଯୋଉ ଖାଲି ବାସ୍ ଫଟୋ ମାରିବା କି ସିନେମାର ଡକରା ଆସୁଛି ଆମେ ଯାଉନୁ, ହଁ ଦରକାର ପଡ଼ିଲେ ଆମେ ବଲିଉଡ ବି ଯାଇପାରୁ, ଏସବୁ ମିଛ କଥା। ଅସୁବିଧା ତ ଫେସ୍ କରିଛୁ, କିନ୍ତୁ ଦର୍ଶକ ଚେୟାର ଫୋପାଡ଼ିବା କି ବୋତଲ ଫୋପାଡ଼ିବା, ଚପଲ ଫୋପାଡ଼ିବା, ଏଇଟା ଯାତ୍ରାରେ ନୂଆ ନୁହଁ। ଏଇଟା ବହୁତ ବିଗତ ଦିନରୁ ଘଟି ଆସିଛି। ଲୋକମାନେ ପେଣ୍ଡାଲ ଉପରେ ଚଢ଼ିକି ବି କଳାକାରମାନଙ୍କୁ ମାଡ଼ ମାରିଛନ୍ତି।
ଚର୍ଚ୍ଚାରେ ରହିଛି ଯାତ୍ରା, ଆଉ ଚର୍ଚ୍ଚାରେ ରହିଛି ତୁଳସୀ ଗଣନାଟ୍ୟ। ଯାତ୍ରାରେ ମାଆକୁ ମାଡ଼, ଚର୍ଚ୍ଚାରେ ରହିଛନ୍ତି ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ତେବେ ଏଇ ଯାତ୍ରାରେ ଅଭିନୟ କରିବା ଭିତରେ ସେ ଦର୍ଶକମାନଙ୍କ ଠାରୁ କେତେ ଗାଳି ସାଉଁଟିଛନ୍ତି, କେତେ ଖୁସି ସାଉଁଟିଛନ୍ତି, ଆଜି ତାଙ୍କଠାରୁ ପଚାରି ବୁଝିବା। ସ୍ୱାଗତ କରୁଛି ପୀୟୂଷ ଭାଇ ଯାତ୍ରା ଲିଙ୍କ୍ସ୍ ଚ୍ୟାନେଲକୁ। କେମିତି ଅଛନ୍ତି ନବବର୍ଷର ଅଭିନନ୍ଦନ?
ନମସ୍କାର, ଜୟ ଜଗନ୍ନାଥ। ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆପଣମାନେ ଭଲ ରୁହନ୍ତୁ, ଆପଣଙ୍କ ପରିବାର ସମସ୍ତେ ଭଲ ରୁହନ୍ତୁ। ଆପଣ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆପଣ ସମସ୍ତେ ସୁସ୍ଥରେ ରୁହନ୍ତୁ, ଜଗନ୍ନାଥଙ୍କ ପାଖରେ ବାସ୍ ଏତିକି କାମନା।
ଯାତ୍ରାରେ ବର୍ତ୍ତମାନ ଗୋଟିଏ ଯେତେ ଯାହା ତ ଅଛି ସବୁଥିରେ ହିଟ୍ ହେଇକି ଅଛନ୍ତି, କିନ୍ତୁ ଗୋଟିଏ ନୂଆ ଜିନିଷ ଏବେ ଟ୍ରେଣ୍ଡ ଚାଲିଛି, ନୂଆ ତ ନୁହେଁ, ବହୁତ ପୁରୁଣା ହେଲାଣି, କିନ୍ତୁ ତା ଟ୍ରେଣ୍ଡଟା ଯାଏଁ ତଳକୁ ଖସିନି। ଯାତ୍ରାରେ ମାଆକୁ ମାଡ଼, ଆଉ ସେଇଥିରେ ଆପଣ ଏତେ ଭଲ ପାଇବା, ଏତେ ଗାଳି ସବୁ ସାଉଁଟୁଛନ୍ତି, କେମିତି ଲାଗେ ଆପଣଙ୍କୁ?
ଭଲ ଲାଗେ। ଭଲ ପାଇବାଟା କାହାକୁ ଭଲ ଲାଗିବନି? ଆପଣ ଯେମିତି ମଣିଷ, ଆପଣଙ୍କୁ ବି ଭଲ ପାଇବା ଭଲ ଲାଗେ, ସେମିତି ମୋତେ ବି ଭଲ ପାଇବା ଭଲ ଲାଗେ। ତା ଭିତରେ ଟିକେ ବିଶୃଙ୍ଖଳା ହେଇଯାଏ, ବୋତଲ ଫୋତଲ ଫୋପାଡ଼ନ୍ତି, ସେଇଟା କଷ୍ଟ ଦିଏ।
ଚର୍ଚ୍ଚା ଥିଲା ଯାତ୍ରାରେ ଆପଣଙ୍କୁ ଦର୍ଶକମାନେ ଚେୟାର ବି ଫୋପାଡ଼ିଛନ୍ତି, ଜୋତା ବି ଫୋପାଡ଼ିଛନ୍ତି, ସେମିତି କିଛି ଅସୁବିଧା ଫିଲ୍ସ କରିଛନ୍ତି?
ଅସୁବିଧା ତ ଫେସ୍ କରିଛୁ, କିନ୍ତୁ ଦର୍ଶକ ଚେୟାର ଫୋପାଡ଼ିବା କି ବୋତଲ ଫୋପାଡ଼ିବା, ଚପଲ ଫୋପାଡ଼ିବା, ଏଇଟା ଯାତ୍ରାରେ ନୂଆ ନୁହଁ। ଏଇଟା ବହୁତ ବିଗତ ଦିନରୁ ଘଟି ଆସିଛି। ଲୋକମାନେ ପେଣ୍ଡାଲ ଉପରେ ଚଢ଼ିକି ବି କଳାକାରମାନଙ୍କୁ ମାଡ଼ ମାରିଛନ୍ତି, ଉତ୍ତ୍ୟକ୍ତ ହେଇକି, ତାଙ୍କ ଅଭିନୟରେ ମୁଗ୍ଧ ହେଇକି ମାଡ଼ ବି ମାରିଛନ୍ତି। ଏଇଟା ଗୋଟେ ନୂତନ କଥା ନୁହଁ, କିନ୍ତୁ ସେତେବେଳେ ମିଡ଼ିଆ ଷ୍ଟ୍ରଙ୍ଗ ନଥିଲା ବୋଲି ସେମାନେ ସାମ୍ନାକୁ ଆସିପାରିନାହାନ୍ତି। ଏବେ ଯେହେତୁ ମିଡ଼ିଆ ଷ୍ଟ୍ରଙ୍ଗ, ହାତ ହାତରେ ମୋବାଇଲ, ୟୁଟ୍ୟୁବ୍ ଚ୍ୟାନେଲ ସମସ୍ତଙ୍କର, ଛୋଟ ଘଟଣାଟେ ବି ସାମ୍ନାକୁ ଆସୁଛି, ତେଣୁ କଥାଟି ଆପଣଙ୍କ ସାମ୍ନାରେ ଭାଇରାଲ ହେଇଛି। ନହେଲେ ଆହୁରି ବହୁତ ଭଲ ଭଲ କଳାକାର ଅଛନ୍ତି। ମୁଁ ତ ଆଜ୍ଞା କିଛି ନୁହଁ, ବହୁତ ଭଲ କଳାକାର ଅଛନ୍ତି ଯେଉଁମାନେ ତାଙ୍କ ଜୀବନରେ ଏମିତି ଅନେକ ଘଟଣା ଘଟିଛି।
ଆପଣଙ୍କ ବିଷୟରେ ସମସ୍ତେ ତ ଜାଣିଛନ୍ତି, ଆମେ ଆଉ ଅଧିକ କିଛି ନୂଆ କଥା କହିବାକୁ ଚାହୁଁନୁ। ତଥାପି ଯାତ୍ରା ଯେହେତୁ ଚ୍ୟାନେଲ ମାଧ୍ୟମରେ ଆମେ କଳାକାରମାନଙ୍କୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛୁ, ସେଥିପାଇଁ ଆପଣଙ୍କର ନିଜ ପରିଚୟ, ନିଜ ବାସସ୍ଥାନ ଟିକେ ଦେବେ, ଆଉ କେମିତି କ'ଣ ଏ ଯାତ୍ରା ଲାଇନ୍କି ଆସିଲେ ସେ ବିଷୟରେ ଟିକେ ଜଷ୍ଟ ସମ୍ୟକ ବିଷୟ କହିବେ।
ମୁଁ ପୋଲିସରେ ଜବ୍ କରୁଥିଲି। ପୋଲିସରେ ଜବ୍ କରିବା ପରେ ଜବ୍ ସାଟିସ୍ଫାକ୍ସନ୍ ଲାଗିଲାନି, ଯାତ୍ରାକୁ ଚୁଜ୍ କଲି, ଅଭିନୟ ଲାଇନ୍କୁ ଚୁଜ୍ କଲି। ଯାତ୍ରାକୁ ନୁହଁ, ଅଭିନୟ ଲାଇନ୍କୁ ଚୁଜ୍ କଲି।
ପ୍ରଥମେ କେଉଁ ପାର୍ଟିରେ ଯୋଗ ଦେଇଥିଲେ ଭାଇ?
ବିଶ୍ୱଜନନୀରେ ଜଏନ୍ କରିଥିଲି। ସେ ପାର୍ଟି କିଛି ଦିନ ଚାଲିକି ବନ୍ଦ ହେଇଗଲା। ତାପରେ କୋଣାର୍କ, କୋଣାର୍କରୁ ଇନ୍ଦ୍ରଭୁବନ, ତାପରେ ରଙ୍ଗମହଲ, ତାପରେ ପାର୍ବତୀ, ସୂର୍ଯ୍ୟ ମନ୍ଦିର।
ଯେତେ ବି କାହାଣୀରେ ଆପଣ ଅଭିନୟ କରିଛନ୍ତି, ଯେତେ ନାଟକରେ ଅଭିନୟ କରିଛନ୍ତି, ତା ଭିତରୁ କେତୋଟି ନାଟକ ଆପଣ ସେ ବିଷୟରେ କହିବେ, ଆଉ ତା ଭିତରୁ କେଉଁ କେଉଁ ନାଟକ ଆପଣଙ୍କୁ ନିଜକୁ ବହୁତ ସାଟିସ୍ଫ୍ୟାକ୍ସନ୍ ଦେଇଛି, ଦର୍ଶକମାନଙ୍କ ଭିତରେ ଆପଣଙ୍କୁ ସର୍ବ ଆଦୃତ କରାଇ ପାରିଛି, ସବୁଠୁ ଆଗରେ ରଖିପାରିଛି?
କୋଣାର୍କରେ ମୁଁ ଅଭିନୟ କରିଥିବା ନାଟକ ମୁଁ କେନ୍ଦ୍ରାପଡ଼ାର ବାବା, ଦୈତାରୀ ପଣ୍ଡା ବାହା ହେଉଛି, ଆଉ ସୂର୍ଯ୍ୟ ମନ୍ଦିରର ନାଟକ ମାୟାବିନୀ ମୌସୁମୀ ଏବଂ ତୁଳସୀ ପାଟିର ସମସ୍ତ ନାଟକ। ମୁଁ ଆସିବା ବର୍ଷଠୁ ତାଙ୍କର ପୁରୁଣା ନାଟକ ହେଉଥିଲା ସୁନ୍ଦରୀଙ୍କ ହସ ଦେଖିବ ଆସ, ସେଇ ନାଟକଠୁ ଆରମ୍ଭ କରି ଏଯାବତ୍ ପ୍ରତ୍ୟେକଟି ନାଟକ ମୋତେ ବହୁତ ଭଲ ଲାଗେ।
ଏଇ ଯେଉଁ ଗୋଟେ ଟ୍ରେନ୍ ଭିତରେ ଆପଣ ଗୋଟେ ବ୍ୟାଡ୍ ବୟର ଟାଇଟେଲ୍ ପାଇଛନ୍ତି, ସେଇଟା କେଉଁ ନାଟକରେ ପାଇଲେ?
ବ୍ୟାଡ୍ ବୟର ଟାଇଟେଲ ପାଇଛନ୍ତି, କିଏ ଦେଇଛନ୍ତି ବ୍ୟାଡ୍ ବୟର ଟାଇଟେଲ?
ଏଇଟା ଆମ ମାନେ ସମସ୍ତଙ୍କ ବ୍ୟାଡ୍ ବୟ ବୋଲି ଏମିତି କିଛି ଖରାପ ଟ୍ରେଣ୍ଡରେ ନାହିଁ।
ନା ନା ନା, ମୁଁ ସେଇଟା ଖରାପ ଟ୍ରେଣ୍ଡ ବୋଲି କହୁନି ଯେ ବ୍ୟାଡ୍ ବୟର ଯୋଉ ଷ୍ଟାମ୍ପଟା ସେମିତି କିଛି ନୁହେଁ, ଏଇଟା ଲୋକଙ୍କ ମନର ଭଲ ପାଇବା।
ସେଇଟା ଏଇ ଯାତ୍ରାରେ।
ସେମିତି ନୁହଁ ଯେ ବ୍ୟାଡ୍ ବୟ ଗୋଟେ ସ୍ୱତନ୍ତ୍ର ବ୍ରାଣ୍ଡ, ସେମିତି ବି କିଛି ନୁହଁ।
ନା ନା,
ମୋର ବ୍ରାଣ୍ଡ ହେବା ପାଇଁ ମୁଁ ଆଗରୁ ବି କହିଛି, ମୋର କେବେ ଲୋଭ ହିଁ ନାହିଁ। ବାସ୍ ନେଗେଟିଭ କରେ ବୋଲି ଲୋକ ବ୍ୟାଡ୍ ବୟ ବୋଲି କୁହନ୍ତି, ନହେଲେ ସେମିତି କିଛି ବ୍ରାଣ୍ଡ ନାହିଁ।
ଆମ ଗହଣରେ ଅଛନ୍ତି ଆଜି ପୀୟୂଷ ତ୍ରିପାଠୀ, ଯିଏକି ସମସ୍ତଙ୍କ ଆଗରେ ବହୁତ ଭଲ ଭାବରେ ପରିଚିତ, ଓଡ଼ିଶାର ପୁରପଲ୍ଲୀରେ ପରିଚିତ। ତାଙ୍କ ମୁହଁରୁ ଆଜି ଆମେ କିଛି କଥା ଶୁଣୁଥିଲେ, ଆଉ ବି ଆଗକୁ ଆଉ ଅଳ୍ପ କିଛି କଥାବାର୍ତ୍ତା ହେବା। ପୀୟୂଷ ଭାଇ, ଯାତ୍ରା ଲାଇନରେ ଆପଣ ଆଜି ଏତେ ବାଟରେ ପହଞ୍ଚିଛନ୍ତି, ଦର୍ଶକମାନଙ୍କୁ କ'ଣ କହିବେ?
ବେଶୀ ବାଟରେ ପହଞ୍ଚିନି, ଏଇଟା ଆରମ୍ଭ ମାତ୍ର, ଆହୁରି ବହୁତ ବାଟ ଆଗକୁ ଯିବାର ଅଛି। ଦର୍ଶକମାନଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋ ଉପରେ ରଖିଛନ୍ତି, ସେ ଭଲ ପାଇବା ଆଶୀର୍ବାଦ ମୋ ସାଙ୍ଗରେ ଏମିତି ରହୁ। ମୋ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାଙ୍କୁ ମନୋରଞ୍ଜନ କରିବା ପାଇଁ ଚେଷ୍ଟା କରିବି।
ଯାତ୍ରାରେ ଆପଣ କାହାକୁ ଆଦର୍ଶ ରୂପେ ନିଜର ମାନନ୍ତି?
ମୋ ବାବା ଦୈତାରୀ ପଣ୍ଡା, ଯିଏ ମୋତେ ହାତ ଧରେଇକି ଯାତ୍ରା ମଞ୍ଚରେ ଅଭିନୟ ଶିଖେଇଛନ୍ତି, ମୋତେ ରାସ୍ତା ଦେଖେଇଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ସେଟା ଜଣେଇଛନ୍ତି, ସେ ହିଁ ମୋ ଗଡ଼ଫାଦର।
ଆଉ ଗୋଟିଏ କଥା, ଆଜିର ଯେଉଁ ଏଇ ଯାତ୍ରା ଟ୍ରେଣ୍ଡରେ ଚାଲିଛି ଅଧା ରାତିର ସାଥୀ, କ'ଣ ଏମିତି ସେ ଯାତ୍ରା ରହିଛି ଯାହାକି ଦର୍ଶକମାନଙ୍କୁ ବହୁତ ଭିଡ଼ି ପାରୁଛି, ଆକର୍ଷିତ କରିପାରୁଛି? କ'ଣ ରହିଛି ତା ଭିତରେ, ଆପଣଙ୍କର କ୍ୟାରେକ୍ଟର କ'ଣ ରହିଛି?
ସେ ଯାତ୍ରାରେ ଏମିତି କ'ଣ ରହିଛି ଯଦ୍ୱାରା ଦର୍ଶକ ଆକର୍ଷିତ ହେଇକି ଆସୁଛନ୍ତି? ସେ ନାଟକ ସହିତ ଦର୍ଶକମାନଙ୍କର ଭଲ ପାଇବାଟା ଯୋଡ଼ି ହେଇଯାଇଛି। ତେଣୁ ଜଣେ ଦର୍ଶକ ଦେଖିଲେ ସେ ବାହାରେ ଅନ୍ୟ ଦର୍ଶକମାନଙ୍କୁ କହୁଛନ୍ତି, ଯଦ୍ୱାରା ସେଇ ଦର୍ଶକମାନଙ୍କ ପାଇଁ ଭଲ ପାଇବା ବଢ଼ିଛି ଏବଂ ନାଟକ ଆଜି ଦର୍ଶକମାନଙ୍କ ପାଇଁ ଯେଉଁ ଉପରକୁ ଯାଇପାରିଛି। ନହେଲେ ଏମିତି ବହୁତ ନାଟକ ହେଉଛି।
ଆଉ ଗୋଟେ କଥା ସମସ୍ତେ କହୁଛନ୍ତି, ଆଜି ତୁଳସୀ ଗଣନାଟ୍ୟ ବି ଟ୍ରେଣ୍ଡରେ ରହିଛି, ବହୁତ ଅଗ୍ରଣୀ ଭାବରେ ରହିଛି, ଶୀର୍ଷରେ ରହିଛି, ଗୋଟେ ଆଗଧାଡ଼ିର ପାର୍ଟି ହିସାବରେ ଚାଲିଛି। ସେଥିପାଇଁ କ'ଣ ପୀୟୂଷ ତ୍ରିପାଠୀଙ୍କର ହାତ ଅଛି, ନିଜର ବଳିଷ୍ଠ ଅଭିନୟ, ନା ସମସ୍ତଙ୍କର କିଛି କିଛି ଅବଦାନ?
ତୁଳସୀ ପାର୍ଟି ଆଜିର ପାର୍ଟି ନୁହଁ, 50 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏ ପାର୍ଟିକି। ଏଠି କେତେ ଯେ ପୀୟୂଷ ତ୍ରିପାଠୀ ତିଆରି ହେଇଛନ୍ତି। ଗୋଟେ ପୁଅ କେବେ ମାଆକୁ ତିଆରି କରିପାରେ ନା, ଗୋଟେ ମା ଚାହିଁଲେ ଅନେକ ପୁଅ ତିଆରି କରିପାରେ। ସେମିତି ତୁଳସୀ ପାର୍ଟି ହେଉଛି ଗୋଟେ ମା। ଏଠି ଅନେକ ପୀୟୂଷ ଜନ୍ମ ହେଇଛନ୍ତି, ଅନେକ ପୀୟୂଷ ଉପରେ ତାରା ହେଇଗଲେଣି। ତେଣୁ ସେମାନେ ଗଢ଼ିଥିବା ଝାଟି ମାଟି କାନ୍ଧରେ ବାକ୍ସ ବୋହି ଶଗଡ଼ରେ ଯାଇ ଯାତ୍ରା କରିଥିବାରୁ ଆଜି ଆମେ ରଙ୍ଗୀନ ଆଲୁଅ ଦେଖୁଛୁ, ଷ୍ଟିଲ୍ ପେଣ୍ଡାଲ ଦେଖୁଛୁ, ପୀୟୂଷ ବୋଲି ପରିଚୟ ପାଉଛୁ। କିନ୍ତୁ ଏମିତି ଯେ କେତେ ବଡ଼ ବଡ଼ କଳାକାର ତାଙ୍କର ଝାଳ ବୋହି ଏଠି ମାଟିରେ ମିଶି ଯାଇଛନ୍ତି।
ଆଉ ଗୋଟେ କଥା, ଆଜି ଯିବ ଆପଣ ଆଜି ଏତେ ବାଟକୁ ଆସିପାରିଛନ୍ତି, ଏ ଯେଉଁ ତୁଳସୀ ଗଣନାଟ୍ୟରେ ଏ ବର୍ଷ କ'ଣ କ'ଣ ଭଲ ଭଲ ନାଟକ ରହିଛି ଆପଣଙ୍କ ତରଫରୁ ଆପଣ ଉପସ୍ଥାପନା କରୁଛନ୍ତି ଦର୍ଶକମାନଙ୍କ ପାଇଁ?
ଏ ବର୍ଷ ଆମର ନୂତନ ନାଟକ ହେଉଛି ଏତେ ଦୁଷ୍ଟ ତମେ କେବେଠୁ ହେଲ, ସିନ୍ଦୁର ହଜିଛି ଶୁଭରାତିରେ, ଆଉ ଗୋଟେ ହେଉଛି ତୁ ହସୁଥିବୁ ମୋ ଲୁହରେ। ସେଥିରେ ସିନ୍ଦୁର ହଜିଛି ଶୁଭରାତିରେ ବହୁତ ଭଲ ହେଇଛି, ସେଟାକୁ ଆମେ ଫାଷ୍ଟ ନାଇଟ୍ କରୁଛୁ ସବୁଠି। ଏବଂ ତାପରେ ଏତେ ଦୁଷ୍ଟ ତମେ କେବେଠୁ ହେଲ ଅଛି, ତୁ ହସୁଥିବୁ ମୋ ଲୁହରେ ଅଛି, ଏବଂ ତା ସହିତ ଦର୍ଶକଙ୍କ ଅନୁରୋଧରେ ଏ ବର୍ଷ ମଧ୍ୟ ମଞ୍ଚସ୍ଥ ହେଉଛି ଅଧା ରାତିର ସାଥୀ।
ଆଉ ଗୋଟେ ଦର୍ଶକମାନଙ୍କର ଗୋଟେ କମେଣ୍ଟସ୍ ମାଧ୍ୟମରେ ପ୍ରଶ୍ନ ରହୁଛି, ପୀୟୂଷ ଭାଇଙ୍କର ଫିଟନେସ୍ର ରହସ୍ୟ କ'ଣ? ଏତେ ସମୟ କାମ କରିବା ଭିତରେ ରାତି ଅନିଦ୍ରା ହେଇକି କେମିତି ନିଜକୁ ଫିଟନେସ୍ ରଖିପାରନ୍ତି?
ଫିଟନେସ୍ କିଛି ନାହିଁ, ଲୋକମାନେ ତ କହୁଛନ୍ତି ଭାଇ ଆଗରୁ ମୋଟା ଥିଲେ ପତଳା ହେଇଯାଇଛ। ଫିଟନେସ୍ କିଛି ନାହିଁ, ବାସ୍ ଚେଷ୍ଟା କରେ ସିନେମାରେ ଯେମିତି ଲୋକମାନେ ହିରୋମାନେ ତାଙ୍କ ନିଜକୁ ସଜାନ୍ତି ଚରିତ୍ରକୁ ନେଇକି, ସେମିତି ଚରିତ୍ରକୁ ନେଇକି ନିଜକୁ ସଜାଇବା ପାଇଁ ଚେଷ୍ଟା କରେ। କାହିଁକିନା ଯାତ୍ରା ଆଉ ଆଗ ଭଳି ନାହିଁ। ଏବେ ପପୁ ଭାଇ କହିଲା ଭଳି ଲୋକ ଯାତ୍ରାରୁ ଦେଖିକି ବାହାରିଲେ କହୁଛନ୍ତି ସିନେମା ଦେଖିଲା ଭଳିଆ ଲାଗୁଛି। ତେଣୁ ଯାତ୍ରା ସେଇ ସ୍ତରରେ ଯଦି ପହଞ୍ଚିଲାଣି ତ ଆମେମାନେ ବି ଅପଡ଼େଟ୍ ହେବା ଦରକାର।
ନିଶ୍ଚିନ୍ତ ଭାବରେ। କିନ୍ତୁ ବର୍ତ୍ତମାନ ଯାତ୍ରା ଯେଉଁ ଜାଗାରେ ପହଞ୍ଚି ପାରିଛି ଆଉ ଆଜିର ଯେଉଁ ସିନେ ଜଗତ ଚଳଚ୍ଚିତ୍ର ଯେଉଁ ସ୍ଥାନରେ ଆଜି ପହଞ୍ଚିଗଲାଣି, ଯାହା ଲୋକମାନଙ୍କର ମତାମତ ରହୁଛି, ଆପଣଙ୍କୁ କେବେ ସିନେ ଜଗତରୁ ଅଫର୍ ଆସିନି କି କେବେ ଯିବା ପାଇଁ ଚାହିଁନାହାନ୍ତି?
ହଁ, ଆସିଛି ଅଫର୍, ମୁଁ ଯାଇ କାମ କରିଛି। ମୁଁ ସିନେମା, ମୁଁ ସେ ଜଗତରୁ ଏ ଜଗତକୁ ଆସିଛି। ମୁଁ ପ୍ରଥମେ କଳାକାର ହେବାକୁ ଆସିଥିଲି, ସିରିଏଲ୍ କରୁଥିଲି, ତାପରେ ଯାତ୍ରାକୁ ଆସିଲି। କିନ୍ତୁ ଯାତ୍ରା ମୋତେ ପରିଚୟ ଦେଲା, ସିନେମା ସିରିଏଲ୍ର କୌଣସି ପରିଚୟ ରହିଲା ନାହିଁ।
ଏବେ ସେଇ ଯାତ୍ରାରେ କଣ୍ଟିନ୍ୟୁ କରିବେ ନା ୟା ପରେ ବି ସେଇ ନା ଦୁଇଟା ଏକାଳେ ସମତାଳରେ ଚାଲିବ?
ଯାତ୍ରା ହେଉଛି ମୋ ଜୀବନ। ଯିଏ ମୋତେ ପରିଚୟ ଦେଇଛି ତା ପାଇଁ ଡେଡିକେଟ୍ ହେବାଟା ମୁଁ ଉଚିତ ମନେ କରେ। କାହିଁକିନା ଯାତ୍ରା ପାଇଁ ମୋ ଘର ଚାଲିଛି, ସମାଜରେ ମୁଁ ପରିଚୟ ପାଇଛି। ତେଣୁ ପ୍ରଥମେ ହେଉଛି ଯାତ୍ରା, ସିନେମା ସିରିଏଲ୍ ଦେହପାହ ସମୟ ସୁବିଧା ଦେଖି ଯଦି ସୁବିଧା ମିଳେ ତାହେଲେ କରିବି, ନହେଲେ ନାହିଁ। ତାପରେ ଦ୍ୱିତୀୟ କଥା, ମୋତେ କାହିଁକି ଡାକିବେ? ମୋତେ କେହି ଡାକିବେ ବି ନାହିଁ। କାହିଁକି ନା ରାତିରେ ଯାତ୍ରା କରି ଆମେ ଦିନବେଳା ଶୋଉଛୁ, ସମସ୍ତେ ଜାଣିଛନ୍ତି। ତା ଛଡ଼ା ଆହୁରି ବହୁତ ବହୁତ ଭଲ ଭଲ କଳାକାରମାନେ ଅଛନ୍ତି ଯେଉଁମାନେ କି ସିନେମା ପାଇଁ ଫିଟ୍, ଆମେ ନୁହଁ। ଏଇ ଯେଉଁ ଖାଲି ବାହାସ୍ଫୋଟ ମାରିବା କି ସିନେମାରୁ ଡକରା ଆସୁଛି ଆମେ ଯାଉନୁ, ହଁ, ଦରକାର ପଡ଼ିଲେ ଆମେ ବଲିଉଡ଼ ବି ଯାଇପାରୁ, ଏସବୁ ମିଛ କଥା, ଏସବୁ କିଛି ନାହିଁ। ବାସ୍ କର୍ମ କରି ଚାଲିଛି, ଫଳକୁ ଆଶା କରିନି।
ଆପଣଙ୍କର ଯେଉଁ ଟିମମେଟ୍ ଅଛନ୍ତି, ଏଇଟା ଗୋଟେ ଟିମ୍ ୱାର୍କ ବି କହିଲେ କିଛି ଅତ୍ୟୁକ୍ତି ନାହିଁ, ସେମାନଙ୍କ ସହିତ ଆପଣଙ୍କ କେମିଷ୍ଟ୍ରିଟା କେମିତି ଜମିଥାଏ?
ଆଜ୍ଞା, ମୋ ଦୋକାନର ପରିବା ମୁଁ ତ ନିହାତି କହିବି ଭଲ। ତେଣୁ ମୋର ସହ କଳାକାର, ମୋର ଭାଇ ଭଉଣୀ, ମୋର ବନ୍ଧୁବାନ୍ଧବ ସମସ୍ତେ, ତ ମୁଁ ତ କହିବି ମୁଁ ତାଙ୍କୁ ବହୁତ ଭଲ ପାଏ, ସେମାନେ ମୋତେ ବହୁତ ଭଲ ପାଆନ୍ତି। କିନ୍ତୁ ଏ ରିପୋର୍ଟଟା ସେମାନଙ୍କ ଠାରୁ ନେଲେ ବହୁତ ଭଲ ହେବ।
ଶେଷରେ ଆମର ଦର୍ଶକମାନଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେଉଁମାନେ ଯାତ୍ରା ଦେଖିବାକୁ ଆସୁଛନ୍ତି, ଏବେର ଯୁବପିଢ଼ି ବି ଆପଣଙ୍କ ପାଇଁ ଟ୍ରେଣ୍ଡରେ ପଡ଼ିଗଲେଣି, ତ ସେମାନଙ୍କ ପାଇଁ ଶେଷରେ ଆପଣ କ'ଣ ବାର୍ତ୍ତା ଦେବେ?
ଯେଉଁମାନେ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ଦେହରେ କଳା ଅଛି, କଳାକୁ ଭଲ ପାଆନ୍ତି ଏବଂ ଯାତ୍ରାକୁ ଆସିବା ପାଇଁ ଚାହୁଁଛନ୍ତି ନିଜ ପେଟ ପାଟଣା ପାଇଁ, ସେ ସମସ୍ତଙ୍କୁ ସ୍ୱାଗତ। ଯାତ୍ରାକୁ ଆସନ୍ତୁ, ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିବା ଦରକାର, ନୂତନ କଳାକାର ଆସିବା ଦରକାର। କଷ୍ଟ ତ ହେବ, ବହୁତ ଲୋକ ନୂଆ ଛୁଆ ଆସିକି ଫେରି ଯାଇଛନ୍ତି, କହନ୍ତି ଆମେ ରାଜନୀତିର ଶିକାର ହେଲୁ, କଷ୍ଟ ସହିପାଇଲୁନି, ବହୁତ କଷ୍ଟ ଲାଇଫ୍। କଷ୍ଟ ତ ଅଛି। ଯେଉଁମାନେ ଆର୍ମି ଚାକିରି କରିଛନ୍ତି, ଯେଉଁମାନେ ବର୍ଡ଼ରରେ ଜଗିଛନ୍ତି, ସେମାନେ ତାଠୁ ଆହୁରି କଷ୍ଟ କରୁଛନ୍ତି, ତ ସେମାନେ ବି ତ ଛାଡ଼ିକି ଚାଲି ଆସନ୍ତେ। ତ ଆମକୁ ତ ସେତିକି ମାନେ ଜୀବନକୁ ପାଣି ଛଡ଼େଇ ଆମକୁ ବର୍ଡ଼ର ଉପରେ ତ ଜଗିବାକୁ ପଡ଼ୁନି, ଏଇଠି ଟିକେ ରାତି ନିଦ୍ରା ହେବାକୁ ପଡ଼ିବ, ବେଳେବେଳେ ବଡ଼ମାନଙ୍କର ଗାଳି ଶୁଣିବାକୁ ପଡ଼େ। ଏମିତି ସେଇଟାକୁ ୱାନ୍ ଟାଇପ୍ ଅଫ୍ ଟ୍ରେନିଂ ଭାବିବା ଦରକାର ଯେ ଏଇଟା ହେଉଛି ମୋ ଟ୍ରେନିଂ ପିରିୟଡ଼। ମୋତେ ଯଦି ମୋର ସହ କଳାକାରମାନେ ଗୋଟେ କଥା କହିଲେ ମୋତେ କଷ୍ଟ ହେଲା, ତ ସେଇଟା ମୋର ଛାତି ଭିତରେ ରଖିବା ଦରକାର ଯେ ମୋତେ ଏ କଥାଟା କଷ୍ଟ ହେଲା। ଇନ୍ ଫ୍ୟୁଚର୍ ମୁଁ କାମ କରି କରି ଯେତେବେଳେ ଉପରକୁ ଯିବି, ସେତେବେଳେ ମୁଁ ଚେଷ୍ଟା କରିବି ଯେ ମୁଁ ମୋ ସାମ୍ନାରେ ଆସୁଥିବା ନବାଗତ କଳାକାରମାନଙ୍କୁ ମୁଁ ଯେମିତି ସେମିତି କିଛି କଷ୍ଟ ଦେବିନି। ଯେଉଁ କଷ୍ଟଟା ମୋର ପୂର୍ବଜମାନେ ମୋତେ ଦେଇଛନ୍ତି, ସେ କଷ୍ଟଟା ଅନ୍ତତଃ ପକ୍ଷେ ନୂତନ କଳାକାରମାନେ ନ ଭୋଗନ୍ତୁ, ସେମାନେ ଅନୁଭବ ନ କରନ୍ତୁ ଯେ ନା ଆମକୁ କେହି ସପୋର୍ଟ କରୁନାହାନ୍ତି। ତେଣୁ ସବୁବେଳେ ତାଙ୍କୁ ସ୍ୱାଗତ, ନୂଆ କଳାକାର ଆସନ୍ତୁ, ଯାତ୍ରାରେ ଅଭିନୟ କରନ୍ତୁ, ଭବିଷ୍ୟତ ନିହାତି ଉଜ୍ଜଳ।
ଆମେ ଆଜି ଥିଲେ ଯାତ୍ରା ଲିଙ୍କ୍ସ୍ ଚ୍ୟାନେଲରେ, ଆମ ସହିତ ଥିଲେ ପୀୟୂଷ ଭାଇ। ତାଙ୍କର ବହୁମୂଲ୍ୟ ସମୟ ଭିତରୁ ଆମକୁ ଯାହା ବି ହେଉ, ଜଗନ୍ନାଥଙ୍କ କୃପା ହେଉ, କିଛି ସମୟ ଆମକୁ ଦେଇଛନ୍ତି। ପୀୟୂଷ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଯାତ୍ରା ଲିଙ୍କ୍ସ୍ ଚ୍ୟାନେଲ ପାଇଁ ଶେଷରେ କ'ଣ କହିବେ ଭାଇ?
ଆପଣଙ୍କ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣମାନେ ଦୀର୍ଘାୟୁ ହୁଅନ୍ତୁ ଏବଂ ମୋର ପ୍ରତ୍ୟେକ ଦର୍ଶକ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।